ବୁଲୁ ସାହୁ, ସଭାପତି, କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଅଛି। ଦୀର୍ଘ 43 ବର୍ଷ କଂଗ୍ରେସ ଦଳରେ କାମ କରିବା ପରେ ଆଜି ମୋ ଦଳ ମୋତେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେଇଥିପାଇଁ ମୁଁ ଆମର ଦଳର ସର୍ବୋଚ୍ଚ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଜୀ ଏବଂ ମୋ ଜିଲ୍ଲାର ସମସ୍ତ ନେତୃବର୍ଗ ଓ କର୍ମୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଦଳର ନେତା, ନେତା ପ୍ରତି ବିଶ୍ୱାସ, ଦଳ ପ୍ରତି ତ୍ୟାଗ ଏବଂ କର୍ମୀମାନଙ୍କର ମୋ ସହିତ ଯେଉଁ ସମ୍ପର୍କ ଏବଂ ମିଶିକରି କାମ କରିବାର ସୁଯୋଗ, ଇଏ ସବୁ ଲାଗି ଆଜି ତାର ଫଳସ୍ୱରୂପ ମୁଁ ସଭାପତି ହେଇଛି। ଆଉ ଶ୍ରେୟ ସଦାବେଳେ ମୋ ସହିତ ରହିକି ଯେଉଁମାନେ କାମ କରିଛନ୍ତି, ମୁଁ ସେଇମାନଙ୍କୁ ହିଁ ଶ୍ରେୟ ଦିଏ। ମୋର ରାଜନୀତି ଭିତରେ ପ୍ରବେଶ ହୁଏ କଲେଜ ସଭାପତି, ଛାତ୍ର କଂଗ୍ରେସ ସଭାପତି, ଫେର ଯୁବ କଂଗ୍ରେସରେ ଯୋଗ ଦେଲି, ଯୁବ କଂଗ୍ରେସର ଉପସଭାପତି, ସଭାପତି ହୁଏ, ଫେର ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ ପଦପଦବୀରେ ରହିକିରି କାମ କରିବାର ସୁଯୋଗ ପାଇଲି। ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ପଦପଦବୀରେ ରହିଲି। ଏଭଳି ଭାବରେ ଅନବରତ କେମିତି ଗଡ଼ିଯାଇଛି, ଏତିକି ଭିତରେ 40 ବର୍ଷରୁ ଅଧିକା ପାର ହେଇଗଲା, ଜଣାପଡ଼ିନାହିଁ। କାରଣ ଏତେ ବଡ଼ ପରିବାର ଏବଂ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ରାଜ୍ୟରେ ବି କାମ କରିଛି, ବିଭିନ୍ନ ଜିଲ୍ଲାରେ କାମ କରିଛି, ସେ ସୁଯୋଗ ମିଳିଛି, ବହୁତ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଛି, ବହୁତ କିଛି ଜାଣିବାର ହେଇଛି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅଭୁଲା ସ୍ମୃତି ହେଇକି ରହିବ। ହଁ, କୌଣସି ପଦରେ ମଧ୍ୟ ମୁଁ ରହିବି ବୋଲିକିରି କାହା ପାଖରେ ମୁଁ ଲବି କରିନାହିଁ। କାରଣ କର୍ମକୁ ଶ୍ରେୟ କରିକିରି ଆମେ ଯାଉ, ସୁଯୋଗ ଯେତେବେଳେ ମିଳିବ। କାରଣ ମୁଁ କେବେ ଭାବିନି ମୁଁ ଏକା, ମୁଁ ସଦାବେଳେ ସମସ୍ତଙ୍କୁ ନେଇକି ଚାଲିବାର ଆନନ୍ଦ, ତା ସହିତ କେଉଁଠି ପଡ଼ିଛି, କେଉଁଠି ଉଠିଛି, ଏ ଖସଡ଼ା ଭିତରେ ହିଁ ମୁଁ ଗତି କରିଛି। କିନ୍ତୁ ସଫଳତା ଅଧିକ ମାତ୍ରାରେ ମୁଁ ପାଇଛି। ଯେଉଁ କାମରେ ହାତ ଦେଇଛି ସେ କାମକୁ ପୂରା କରିଛି ଏବଂ ଯେଉଁ କାମ ଆମେ କରିଛୁ ନିଷ୍ଠାର ସହିତ କାମ କରିଛୁ। ସେଇଥିପାଇଁ ଅତି ଆନନ୍ଦର ମୁହୂର୍ତ୍ତ ଗୁଡ଼ାକ ମୁଁ ଦେଇକରି ଗତି କରିଛି। କଂଗ୍ରେସ ଦଳରେ କୌଣସି ଫାଟ ନାହିଁ କୋରାପୁଟ ଜିଲ୍ଲାରେ। ଆମେ ଯେତେବେଳେ ଗୋଟେ ଜିନିଷକୁ କହିବା, ସାଧାରଣରେ କାହା ମନରେ କିଛି ଗୋଟେ ଦୁଃଖ ଆସିପାରେ କିମ୍ବା ଭାବନା ଆସିପାରେ, କିନ୍ତୁ ତାରି ପଛରେ ମଧ୍ୟ କିଛି ଭଲ ଉଦ୍ଦେଶ୍ୟ ଥିବ ବୋଲି ଭାବିକିରି ଆମକୁ କାମ କରିବାକୁ ପଡ଼େ। ଦଳ କେଉଁ ସମୟରେ କ'ଣ ନିଷ୍ପତ୍ତି ନିଏ ଏବଂ କାହିଁକି ନିଏ, ଏଇଟାକୁ କେଉଁମାନେ ସ୍ଥିର କରନ୍ତି? ସେମାନେ ହେଉଛନ୍ତି ଆମର ନେତୃବର୍ଗ। ନେତୃବର୍ଗଙ୍କ ଉପରେ ଆମର ଆସ୍ଥା ରହିବା ଦରକାର। ଆମେ ଶୃଙ୍ଖଳିତ କର୍ମୀ ବୋଲିକି ନିଜର ପରିଚୟ ଯେଉଁ ସାବ୍ୟସ୍ତ କରିଛୁ, ଯଦି ଆସ୍ଥା ନ ରହିବ ଆମେ ଶୃଙ୍ଖଳିତ ହେଇକରି କାମ କରିପାରିବା ନାହିଁ। ଏଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମ ଭିତରେ କେବେ ହେଲେ ମଧ୍ୟ କୌଣସି ପ୍ରକାରର ମନାନ୍ତର ରଖିବା ନାହିଁ। ମତରେ ମତାନ୍ତର ରହିପାରେ, କାରଣ ଆମ ଦଳ ସମସ୍ତଙ୍କର ମତକୁ ନେଇକରି କାର୍ଯ୍ୟ କରେ। ଠିକ୍ ସେଇଭଳି ଆଜିର ଦିନରେ ମୁଁ ଆଶା କରୁଛି ଆମର କିଛି ମତାନ୍ତର ରହିପାରେ, ଆମ ଭିତରେ ଯଦି କିଛି ମତରେ ଯଦି କିଛି ରହିଥାଏ ତାକୁ ଆମେ ସୁଧାରିବା, ଆମେ ସବୁ ମିଳିମିଶିକରି କାମ କରିବା, କଂଗ୍ରେସ ଦଳକୁ ଆଗକୁ ନେବା। ନିର୍ବାଚନର ବର୍ଷ, ଦୀର୍ଘ 4 ବର୍ଷ ହେଲା ଆମେ ପରାଜୟର ସ୍ୱାଦ ସ୍ୱୀକାର କରିଛୁ ଏବଂ ରାଜ୍ୟରେ ଯଦି ଦେଖିବା ବୋଲିକିରି କହିଲେ ଆମେ ଦୀର୍ଘ ପାଞ୍ଚ ପାଞ୍ଚଟି ନିର୍ବାଚନ ହେଲାଣି ଆମେ ପରାଜୟକୁ ସ୍ୱୀକାର କରିଛୁ। ଲୋକ ଆଶା କରିଛନ୍ତି କଂଗ୍ରେସ କିଛି କରିବ, ଆଉ ଆମେ ଯଦି ସେଇଠି କହିବା ଯେ ଆମର ମତାନ୍ତର, ସେଇଟା ଲୋକ ବରଦାସ୍ତ କରିବେ ନାହିଁ। ମୁଁ ତ କହୁଛି କିଛି ଫାଟ ନାହିଁ। କାହିଁକି କହୁଛି? ବିଧାୟକ କହୁଛନ୍ତି ମୋର ସେମିତି କିଛି ନାହିଁ।
ସାଂସଦ କହୁଛନ୍ତି ମୋର କିଛି ନାହିଁ, ହେଲେ କାହାର ଅଛି ଏବଂ କାହିଁକି ଅଛି? ଏଇଟା ହେଉଛି ଗୋଟେ ଭ୍ରମ, ଗୋଟେ ଭ୍ରମ ଗୋଟେ ଚାରିପଟେ ବୁଲୁଛି। ରାଜନୈତିକ ଦଳ ବୋଲି କାହିଁକି କହିବା? ଯଦି ଆମେ ଅଲଡର କଥାରେ ଯଦି ଆମେ ଏ ପ୍ରକାର ହେବା, ତାହେଲେ ଆମେ ନିର୍ବାଚନରେ କେମିତି ଲଢ଼ିବା ତାଙ୍କ ସହିତ? ଏଇଟା ଆମ ମନରେ ଗୋଟେ ଭ୍ରମ ଆସୁଛି। ଏବଂ ଯଦି ବି କିଛି ରହିଲା, ତାର ବି ସମାଧାନର ପନ୍ଥା ଅଛି। ଆମେ ହିଁ ବସିବା, ଆମେ ହିଁ ନିଷ୍ପତ୍ତି ନେବା, ଆମେ ହିଁ ସ୍ଥିର କରିବା। ଆମ ନେତାମାନେ ଯାହା ବି କରିବେ, ତାର ସମ୍ପୂର୍ଣ୍ଣ ପ୍ରଭାବଟା କର୍ମୀମାନଙ୍କ ଉପରେ ପଡ଼ିବ। କିନ୍ତୁ କର୍ମୀମାନଙ୍କୁ ଆମେ ପ୍ରତାରଣା କରିବାର ଅଧିକାର କୌଣସି ନେତାଙ୍କର ନାହିଁ। ସେମାନେ ଆଶା ବାନ୍ଧିଛନ୍ତି ଯେ ଆମେ ସକାଳର ସୂର୍ଯ୍ୟକୁ ଦେଖିବୁ। 4 ବର୍ଷର ଘୋର ଅନ୍ଧକାରକୁ ଦେଖିଲେ, ବର୍ତ୍ତମାନ ଅପେକ୍ଷା କରିଛନ୍ତି ଉଦୟ ସୂର୍ଯ୍ୟକୁ ଦେଖିବା ପାଇଁ। ସେହି ସମୟରେ ଆମ ଭିତରେ ଯଦି କିଛି ମନରେ ସଂଶୟ ଆସିବ, ସେଇଟା ହେଉଛି କର୍ମୀମାନଙ୍କ ଉପରେ ଗୋଟେ ଆଘାତ ଆସିବ। ଦ୍ୱିତୀୟ କଥା, ଆମେ କର୍ମୀଙ୍କୁ କ'ଣ ଶିକ୍ଷା ଦେଇଛେ? ଆଗେ ବଢ଼। କା ନିର୍ଦ୍ଦେଶରେ? ନେତୃତ୍ୱ ନିର୍ଦ୍ଦେଶରେ। ଏଇ ଯେଉଁ ଜିନିଷ ରହିଲା, ଏଇଥିରେ ଆମେ ସଦାବେଳେ ତାଙ୍କ ପାଇଁ ଟାସ୍କ ରଖିବା। ଏଇଠି ଲାଭ କ୍ଷତି ସଂସ୍ଥା ଏଇଟା ନୁହଁ। ଭାରତବର୍ଷକୁ ସାରା ବିଶ୍ୱରେ ପ୍ରତିଷ୍ଠା କରିବାର ଦାୟିତ୍ୱ ଆମର। ଅଗଣିତ ଜନସାଧାରଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ତାରି ପାଇଁ କଂଗ୍ରେସ କର୍ମୀ ଠାରୁ ଆରମ୍ଭ କରିକି କଂଗ୍ରେସ ନେତୃବର୍ଗ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କର କର୍ମ ଏବଂ କର୍ତ୍ତବ୍ୟ ଲୋକଙ୍କର ସେବାରେ ସମର୍ପିତ ହେବାର ଆବଶ୍ୟକତା ରହିଛି। ଏଇଟା ଆମର କିଛି ବ୍ୟକ୍ତିଗତ କାମ ନୁହଁ। ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖିକି ଯେଉଁ କାମ କରୁଛେ, ସେଇ କାମରେ ଆମ ଏଜେଣ୍ଡା ରହିଛି ଲୋକଙ୍କ ପାଇଁ କାମ କରିବା, ଲୋକଙ୍କର ବିଶ୍ୱାସ ଭାଜନ ହେବା, ଦେଶର ଉନ୍ନତି କରିବା, ଏ ଜାତିର ଉନ୍ନତି କରିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ବର୍ତ୍ତମାନ ଯେଉଁ ସମୟ ଆସିଛି, କେଉଁଭଳି ଭାବରେ ଦେଶରେ ଅରାଜକତା ସୃଷ୍ଟି ହେଉଛି, ରାଜ୍ୟରେ କେଉଁଭଳି ଭାବରେ ସଂଘୀୟ ବ୍ୟବସ୍ଥା ନ ରହିକରି କାର୍ଯ୍ୟ ଚାଲୁଛି, ଆମେ ତାକୁ ଧରିକିରି ଯିବା, ତାକୁ ନେଇକରି ଇସ୍ୟୁ କରିବା, ଆମେ ସେଇ ଜିନିଷକୁ ନ କରିକି ଯଦି ଆମେ ଅଲଗା ବିଚାର ଭିତରକୁ ଆମେ ଯଦି ଯିବା, ତାହେଲେ କର୍ମୀମାନେ ବହୁତ ନୈରାଶ୍ୟ ଦେଇ ଗତି କରିବେ। କର୍ମୀଙ୍କର ମନୋବଳ କଂଗ୍ରେସର ପୁଞ୍ଜି, ଦଳର ପୁଞ୍ଜି। ସେଇ ପୁଞ୍ଜିକୁ ଯଦି ଆମେ ପାଇବାର ଅଛି, ତାହେଲେ ଆମର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଅନୁଷ୍ଠାନର ହିତ ପାଇଁ ବ୍ୟକ୍ତି କେବେ ହେଲେ ମଧ୍ୟ ଗଡ଼ିତ ହୁଏ ନାହିଁ। କ୍ଷମତା ଆସେ, କ୍ଷମତା ଯାଏ। ସେଇଥିପାଇଁ ସମସ୍ତଙ୍କୁ ଆପଣେଇକରି କାର୍ଯ୍ୟ କରିବି ବୋଲି ମୁଁ ଆଶାବାଦୀ। ଏବଂ ଯଦି ବି କିଛି ଭୁଲ ହେବ, ତାହେଲେ ସେଇଟା ମୋ ନିଜ ଉପରକୁ ଆଣିବାକୁ ପଡ଼ିବ। ମୁଁ କେବେ କାହାକୁ କହିପାରିବିନି ଯେ ୟାଙ୍କ ଭୁଲ ଲାଗି ଆଜି ଏଇଟା ହେଲା, ତାଙ୍କ ଭୁଲ ଲାଗି ଏଇଟା ହେଲା। ନୁହଁ, ମୋତେ ହିଁ କରିବାକୁ ପଡ଼ିବ, ମୋତେ ହିଁ ସଜାଡ଼ିବାକୁ ପଡ଼ିବ, ମୋତେ ହିଁ ସହଯୋଗ ନେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ନେଇକରି ମିଶେଇକରି ଆଗକୁ ବଢ଼ିକି ଯିବାକୁ ପଡ଼ିବ। କର୍ମୀ କାହା ପାଇଁ କଷ୍ଟ ପଡ଼ିବେ? ଜାତୀୟ କଂଗ୍ରେସର ନିର୍ଦ୍ଦେଶ, ଜାତୀୟ କଂଗ୍ରେସର ପ୍ରତିଶ୍ରୁତି, ଜାତୀୟ କଂଗ୍ରେସର ଉପରେ ଯେଉଁ ଲୋକଙ୍କର ଭରସା ରହିଛି, ତାକୁ ଦୃଢ଼ୀଭୂତ କରିବା ପାଇଁ ଆମେ କର୍ମୀ ଏବଂ ନେତୃବର୍ଗ ଏକତ୍ରିତ ହେଇକି ଲଢ଼ିବାକୁ ପଡ଼ିବ।